Welcome to Effective Classes. ଏଇ ଭିଡ଼ିଓରେ ଆମେ ଜାଣିବା, ଯେଉଁ ପିଲାମାନେ କି ଭାବୁଛ କି ଯେଉଁ ଏକ୍ଜାମ୍ରେ ଲେଟର୍ ଆଦୌ ଲେଖିପାରିବ ନାହିଁ, ତାଙ୍କ ଦ୍ୱାରା ଆଦୌ ଲେଟର୍ ଲେଖି ହେବ ହିଁ ନାହିଁ, ତାଙ୍କ ପାଇଁ ଗୋଟେ ସୁପର ଟ୍ରିକ୍ ନେଇକି ଆସିଛି, ଯାହାକି ଯେଭଳି ଲେଟର୍ ପଡ଼ିଲେ ମଧ୍ୟ ଏହା ଲେଖିଲେ 5ରୁ 3 ଅତି ସହଜରେ ରଖିପାରିବ ଏବଂ ଯଦି ମନରୁ କିଛି 2-3 ଲାଇନ୍ ମିଶାଇ ଦେବ, ତାହେଲେ ତ 4 ନମ୍ବର ଆସି ହିଁ ଯିବ। ତାହେଲେ ଭିଡ଼ିଓ ଲମ୍ବା ନ କରି ସେ ଟ୍ରିକ୍ଟି କ'ଣ କ'ଣ, ଫିକ୍ସ ଲାଇନ୍, ଯେଭଳି ଲେଟର୍ ଆସିଲେ ବି ତାହାକୁ ତୁମକୁ ଲେଖିବା ପାଇଁ ହେବ। ଲେଟର୍ ଲେଖିବା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ରହୁଛି? ତା'ର ଫର୍ମାଟ୍। ଠିକ୍ ଫର୍ମାଟ୍ରେ ଲେଖିବା ପାଇଁ ହେବ। ତାହେଲେ ଏଇ ଫର୍ମାଟ୍ ସ୍କ୍ରିନ୍ରେ ଦେଖିପାରୁଥିବ, ଏହା ହେଉଛି ଲେଟର୍ର ଫର୍ମାଟ୍। ତା ପୂର୍ବରୁ ମୁଁ କହି ରଖୁଛି, ଲେଟର୍ କ'ଣ, ଗୋଟେ ଫର୍ମାଲ୍ ଲେଟର୍ ଥାଏ ଆଉ ଗୋଟେ ଇନଫର୍ମାଲ୍ ଲେଟର୍ ଥାଏ। ଫର୍ମାଲ୍ ଲେଟର୍ ଯେକୌଣସି ଅଫିସର, ଅଧିକାରୀ ପାଖକୁ ଲେଖାଯାଇଥାଏ ଏବଂ informal letter family, friends, relatives ଇତ୍ୟାଦିକୁ ଲେଖାଯାଇଥାଏ। ତାହେଲେ ଏଇ ଭିଡ଼ିଓରେ ଜାଣିବା ଇନଫର୍ମାଲ୍ ଲେଟର୍, ଏହା ଏକ୍ଜାମ୍ରେ ଆସିବ। ତାହେଲେ ଇନଫର୍ମାଲ୍ ଲେଟର୍ କିପରି ଲେଖାଯାଏ ଫ୍ୟାମିଲି, ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ସକୁ, ତାହା ବିଷୟରେ ଡିସ୍କସ୍ କରିବା ଏବଂ ସୁପର ଇଜି ଟ୍ରିକ୍ ଏଥିରେ ଏଇ ଭିଡ଼ିଓରେ ଜାଣିବାକୁ ପାଇବ। ଯେଭଳି ଲେଟର୍ ପଡ଼ିଲେ ମଧ୍ୟ ତାହାକୁ ତୁମେ ଲେଖିବ, ମାର୍କ ଅତି ସହଜରେ ରଖିପାରିବ। ଲେଟର୍ ରାଇଟିଂରେ କିପରି ମାର୍କିଂ କରାଯାଏ? ଫାଷ୍ଟ ଦେଖୁଥିବ ଆଡ୍ରେସ୍, ସିଟି, ଯେଉଁ ଡେଟ୍ ଲେଖା ଅଛି, ସେଇଠି ହାଫ୍ ମାର୍କ ଥିବ। ତାପରେ ମାଇ ଡିଅର୍ ଫାଦର, ମଦର କିମ୍ବା ସିଷ୍ଟର, ବ୍ରଦର, ଫ୍ରେଣ୍ଡସ୍, ସେଇଠି ହାଫ୍ ମାର୍କ ଥିବ। ତାପରେ ଯେଉଁ ଲାଇନ୍ ଗୁଡ଼ାକ ଅଛି, ସେଇଠି ମେନ୍ ତାର ବଡ଼ିଟି ରହିଥାଏ, ମୁଖ୍ୟ ବିଷୟଟି ସେଇଠି ରହିଥାଏ। ସେଇଠି 2.5 ମାର୍କସ୍ ଥାଏ ଏବଂ ୟୋର୍ସ ଲଭିଙ୍ଗଲି ନେମ୍ ଯେଉଁ ଅଛି, ସେଇଠି ହାଫ୍ ମାର୍କ ଥାଏ। ତାହେଲେ 4 ମାର୍କ ହେଇଗଲା ଏବଂ ତଳକୁ ଯେଉଁ ଆଡ୍ରେସ୍ ରହିଛି, ସେଥିରେ 1 ନମ୍ବର ଥାଏ। ତାହେଲେ 3 ମାର୍କର ମୁଁ ତୁମକୁ କହିଦେବି, ଯେଭଳି ଲେଟର୍ ଆସିଲେ ମଧ୍ୟ ତାହା କ'ଣ। ଏବେ ଦେଖିବା କେମିତି କ'ଣ ଲେଟର୍ଟି ଲେଖିବ, ତାହେଲେ ଡିସ୍କସ୍ କରିବା। ଲେଟର୍ଟି ଦିଆଯାଇଛି, Imagine that you are Bikash Mahanta, living in Bhanjpur, Baripada. Your friend Pulak Bharadwaj is a student of class 10, Government Boys High School, Rairangpur. Write a letter to your friend inviting him to join you on your birthday. Birthday invitation ପାଇଁ ତୁମ ସାଙ୍ଗ ପାଖକୁ ଚିଠି ଲେଖିବ। ଆଡ୍ରେସ୍ ଦିଆଯାଇଛି। ଦେଖ, ପ୍ରଥମ ଯେଉଁ ଆଡ୍ରେସ୍, ସିଟି, ଡେଟ୍ ଯେଉଁ ଅଛି ସେଇଠି, ଏଇଠି ସେଣ୍ଡର ଆଡ୍ରେସ୍ ରହିବ, ତ ଯିଏ ପଠେଇବ ତା ଆଡ୍ରେସ୍ ରହିବ। ଏଠାରେ ଦେଖ, ୟୁ ଆର୍ ପରେ କ'ଣ ଅଛି? ବିକାଶ ମହାନ୍ତ ଅଛି, ଲିଭିଂ ଇନ୍ ଭଞ୍ଜପୁର, ବାରିପଦା ଅଛି। ସେଇ ଆଡ୍ରେସଟା ରହିବ। ଯିଏ ଲେଖୁଛି ତାଙ୍କ ଆଡ୍ରେସଟି ସେଇଠି ରହିବ ଏବଂ ଡେଟ୍, ଯେଉଁ ଡେଟ୍ ଦେଇଦେଲେ ମଧ୍ୟ ହେଇଯିବ, ଏକ୍ଜାମ୍ ଡେଟ୍ ଦେଇଦେବ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହୁଛି? ଏଠି ଦୁଇଟି ଆଡ୍ରେସ୍ ଅଛି କ୍ୱେଶ୍ଚନରେ, ଲେଟରଟିରେ। ଲିଭିଂ ପରେ ଯେଉଁ ଆଡ୍ରେସଟି ଥିବ, ସେଇ ଆଡ୍ରେସଟି ସେଇଠି ରହିବ। ତାପରେ କ'ଣ ରହୁଛି? ମାଇ ଡିଅର୍, ଏଠି କ'ଣ ରହିବ? ଫ୍ରେଣ୍ଡ ପାଖକୁ ଲେଖୁଛୁ, ତାହେଲେ ଫ୍ରେଣ୍ଡ ରହିବ। ମାଇ ଡିଅର୍ ଫ୍ରେଣ୍ଡ, ନାଁଟି ଦେଇଦେବ, ମାଇ ଡିଅର୍ ନାଁ ରହିବ। ତାପରେ କମା ଦେବ। ତାପରେ ଟିକେ ଛାଡ଼ିକି ଯେଉଁ ଷ୍ଟାର୍ଟ ହେଇଛି ଲାଇନ୍ ଦେଖୁଛ, ସେଇଠି ଯେଉଁ ଗାର ଗୁଡ଼ା ଅଛି, ସେଇଠି 10ରୁ 12 ଲାଇନ୍ ବଡ଼ିଟି ରହିବ, ମୁଖ୍ୟ ବିଷୟଟି ରହିବ। ଏହି 10ରୁ 12 ଲାଇନ୍ କ'ଣ ସବୁ ଲେଖିବ, ତାହା ମୁଁ 10-12 ଲାଇନ୍ ମଧ୍ୟରୁ 6-7 ଲାଇନ୍ ମୁଁ ଦେଇଦେବି। ତାହା ଯେଭଳି ଲେଟର୍ ଆସିଲେ ମଧ୍ୟ ତାହା ତୁମେ ଲେଖିବ, ଫିକ୍ସ ରହିବ। ଯେଭଳି ଲେଟର୍ ଆସିଲେ ମଧ୍ୟ ସେଇ 6-7ଟି ଲାଇନ୍ ରହିବ ହିଁ ରହିବ। ତାପରେ ତୁମେ ମନରୁ କିଛି ଏଡ଼୍ କରିଦେବ। ତାହେଲେ ସେଇ 6-7 ଲାଇନ୍, ସେ ଲାଇନ୍ସ ଗୁଡ଼ିକ କ'ଣ, ମୁଁ ୟା ଆଗକୁ ଦେଖିବା। ଏହି 6-7 ଲାଇନ୍, 12 ଲାଇନ୍ ଯେଉଁ ଲେଖିବା ପାଇଁ ହେବ ବଡ଼ିଟି, ସେଇଠୁ 6-7 ଲାଇନ୍ ଫାଦର ପାଖକୁ, ମଦର, ଫ୍ରେଣ୍ଡସ୍ କିମ୍ବା ଯେକୌଣସି ରିଲେଟିଭ୍ସ ପାଖକୁ ଲେଖିଲେ ଏଇ 6-7ଟି ଲାଇନ୍ ଲେଖିବ ହିଁ ଲେଖିବ। ଏଗୁଡ଼ା ହେଉଛି ଫିକ୍ସ ଲାଇନ୍। ତାପରେ ତୁମେ କିଛି ଏଡ଼୍ କରିବ ଆଉ। ତାହେଲେ ସେ ଫିକ୍ସ 6-12 ଲାଇନ୍ ମଧ୍ୟରୁ ସେ ଲାଇନ୍ ଗୁଡ଼ିକ କ'ଣ? ସେ ଉପରେ କ'ଣ ରହିଲା? ଡିଅର୍ ଫାଦର, ଫ୍ରେଣ୍ଡ ଯାହା ରହିଲା। ତାପରେ କ'ଣ ଲେଖିବ? I am quite well here, ମୁଁ ଏଠାରେ ଭଲରେ ଅଛି, and hope you will be fine by God's grace, ଏବଂ ତୁମେ ମଧ୍ୟ ସେଠାରେ ଭଲରେ ଥିବ ଭଗବାନଙ୍କ ଦୟାରୁ। I received your kind letter yesterday and felt happy reading it. ମୁଁ ଚିଠିଟି ଗତକାଲି ପାଇଲି ଏବଂ ଏହା ପଢ଼ିକି ଖୁସି ହେଲି। My study is going well. ମୋ ପାଠପଢ଼ା ଭଲରେ ଚାଲୁଛି। My health is also good. ମୋ ସ୍ୱାସ୍ଥ୍ୟ ମଧ୍ୟ ଭଲ ଅଛି। As my final examination finish, I will come to see you. ମୋ ଯେତେବେଳେ ଫାଇନାଲ୍ ଏକ୍ଜାମିନେସନ୍ ସରିବ, ମୁଁ ଆସିବି, ତୁମ ପାଖକୁ ଆସିବି। I am writing to this letter for an important matter to you. ଏଇ ଚିଠିଟି ମୁଁ ଲେଖୁଛି କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ପାଇଁ। ତାହେଲେ ଆମେ କ'ଣ ଏକ୍ଜାମ୍ପଲ୍ ନେଇଥିଲୁ? ଆମେ ଏକ୍ଜାମ୍ପଲ୍ଟି କ'ଣ ନେଇଥିଲୁ? ବାର୍ଥଡେ ଇନଭିଟେସନ୍ ପାଇଁ ଥିଲା ସାଙ୍ଗ ପାଖକୁ। ତାହେଲେ ତୁମେ ଏଇ ଜାଗାରେ ମନରୁ କିଛି ଲେଖିଦେବ, ଯେଭଳି କି you will be glad to know my birthday is going on celebrated.
25th day of this month. ତୁମେ ଜାଣିକି ଖୁସି ହେବ, ମୋ ବାର୍ଥଡେ ଏଇ ମାସର 25 ତାରିଖକୁ ଅଛି। We have invited all friends and relatives, ଆମେ ଇନଭାଇଟେଡ଼ କରିଛୁ ସମସ୍ତ ପରିବାର, ରିଲେଟିଭ୍ସ ଏବଂ ସାଙ୍ଗମାନଙ୍କୁ, to join us on this occasion, ଏଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିବାକୁ ହେବ। I would like to invite you to join us in my birthday celebration. ଏଇଭଳି ଲେଖିଦେବ ମନରୁ ନିଜେ, ତିନି ଚାରି ଲାଇନ୍ ଏଡ଼୍ କରିଦେବ, ମିଶାଇଦେବ। ତାପରେ ଶେଷକୁ କ'ଣ ଲେଖିବ? Please convey my best regards to elders and love to youngers. ଏତିକି ଲେଖିକି ୟୋର୍ସ ଲଭିଂଲି ତମ ନାଁଟି ଦେବ, ତାପରେ ଆଡ୍ରେସ୍ ଲେଖିଦେବ। ଏହା ଫାଦର, ମଦର, ଯେକୌଣସି ଫ୍ରେଣ୍ଡସ୍, ରିଲେଟିଭ୍ସକୁ ଏହା ହିଁ ତୁମେ ଫିକ୍ସ ଏହା ଲେଖିବ। କେବଳ ସେଇ ଯେଉଁ ଫାଙ୍କା ସ୍ପେସ୍ରେ ରହୁଛି, ସେଇଠୁ ମନରୁ କିଛି ଯେଭଳି ଟପିକ୍ ଥିବ, ପଇସା ପଠାଇବା ପାଇଁ କି ଅଲଗା କିଛି, ତାହେଲେ ତାହାକୁ ତୁମେ ଲେଖିଦେବ ନିଜ ମନରୁ। ଯଦି ବି କିଛି ନିଜ ମନରୁ ଲେଖି ନପାର, ତାହେଲେ ମଧ୍ୟ ମାର୍କ 3 ମାର୍କ ପାଖାପାଖି ଆସିଯିବ। କିନ୍ତୁ ଚେଷ୍ଟା କରିବ ନିଜ ମନରୁ ଯେଭଳି ବିଷୟଟି କୁହାଯାଇଥିବ, ସେଇ ବିଷୟଟି ଚେଷ୍ଟା କରିବ ତାହା ଲେଖିବା ପାଇଁ। ହେଲେ ଗୋଟେ ପଏଣ୍ଟ ମନେ ରଖିବ, ଏଇ ଯେଉଁ ଫିକ୍ସ ଲାଇନ୍ଟି ରହିଲା, 6-7 ଲାଇନ୍, ଏହା କେବଳ ଏହି ଲାଇନ୍ ଗୁଡ଼ା ଦୁଃଖ ବିଷୟରେ ଥିଲେ ଏଇ ଲାଇନ୍ ଗୁଡ଼ା ଲେଖିବ ନାହିଁ। ଯଦି ଦୁଃଖ ବିଷୟ କିଛି ଥାଏ, କିଛି ଫେଲିଓର ହେଇଗଲା କିମ୍ବା କାହାର ଆକ୍ସିଡେଣ୍ଟ ହେଇଗଲା, ତାହେଲେ କେଉଁ ଲାଇନ୍ଟି ଲେଖିବ ତାହା ନେକ୍ସଟ ଆମେ ଦେଖିବା ଏବେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହିବା ପାଇଁ ଭୁଲି ଯାଇଛି। ଏଇଠି ଯେଉଁ ରହିବ ୟୋର୍ସ ଲଭିଂଲି ନେମ୍, ନିଜ ନାଁ ଲେଖିବ ନାହିଁ। ଯେଉଁଠି ଲେଟରରେ ଯାହା କୁହାଯାଇଥିବ, କ'ଣ ଥିଲା? ବିକାଶ, you ଆର୍ କୁହାଯାଇଥିଲା। You ଆର୍ ଯେଉଁଠି କୁହାଯାଇଛି, ତାହା ତମ ନାଁ ହେବ ସେଇଟା। ସେଠି ଏଇଠି କ'ଣ ଥିଲା? ବିକାଶ ମହାନ୍ତ। ତାହେଲେ ୟୋର୍ସ ଲଭିଂଲି ବିକାଶ ମହାନ୍ତ ହେବ। ଯଦି ଯେକୌଣସି ଦୁଃଖ ଭରା ଖବର ଥିବ, କାହାର ସ୍ୱାସ୍ଥ୍ୟ ଖରାପ ହେଇଯିବ କିମ୍ବା ଆକ୍ସିଡେଣ୍ଟ ପାଇଁ, ତାହେଲେ ଏଇ ଲାଇନ୍ ଗୁଡ଼ାକ ରହିବ, ଏଇ ଲାଇନ୍ ଗୁଡ଼ାକ ହିଁ ଲେଖିବ। ତାହେଲେ ସେ ଲାଇନ୍ ଗୁଡ଼ାକ କ'ଣ? I was shocked to hear, ମୁଁ ଏହା ଶୁଣିକି ସକ୍ଡ ହେଇଗଲି, the bad news of your, ଏଇ ଖରାପ ଖବର, ଅଫ୍ your ଡେସ୍, ସେଇଠି ଯେଉଁ ଲେଟରରେ ଯାହା କୁହାଯାଇଥିବ, ଖରାପ ଖବର ଯାହା ବି କିଛି କୁହାଯାଇଥିବ, ଏଇ ଡେସ୍ରେ ତୁମେ ତାହା ଲେଖିବ। ତାପରେ କ'ଣ ଲେଖିବ? I could not believe, ମୁଁ ଏହା ବିଶ୍ୱାସ କରିପାରିଲି ନାହିଁ, when I heard about it, ମୁଁ ଯେତେବେଳେ ଏହା ଶୁଣିଲି। Such moments come in every life, ସମସ୍ତଙ୍କ ଲାଇଫ୍ରେ ଏଭଳି ଆସିଥାଏ। But we have to face with courage, ଆମ୍ଭେ ଏହାକୁ ସାହସର ସହିତ ସାମ୍ନା କରିବା। I want to with you, ମୁଁ ତୁମ ସହିତ ରହିବା ପାଇଁ ଚାହେଁ, ଇନ୍ ସଚ୍ ମୁମେଣ୍ଟସ୍, କିଛି ଏଇ ଦୁଃଖ ସମୟରେ। ବଟ୍ ଏଜ୍ you know, ତୁମେ ଜାଣିଛ, my exams are going on, ମୋ ପରୀକ୍ଷା ଏକ୍ଜାମ୍ ଚାଲୁଛି। As my exam finish, I will come to meet you, ଯେତେବେଳେ ଏକ୍ଜାମ୍ ସରିବ ମୁଁ ତୁମ ପାଖକୁ ଆସିବି, ଦେଖା କରିବି। ତାପରେ ଏଇ ଯେଉଁ ଗେପ୍ଟି ରହୁଛି, ଏଇଠି ଯେଉଁ ବିଷୟରେ କୁହାଯାଇଥିବ ତାହା ତୁମେ ନିଜ ମନରୁ ତିନି ଚାରି ଲାଇନ୍ ଲେଖିଦେବ। ତାପରେ ଲାଷ୍ଟକୁ କ'ଣ ରହିବ? Please convey my best regards to elders and love to youngers. ତାପରେ ରହିବ ୟୋର୍ସ ଲଭିଂଲି, ଲେଟରରେ ଯାହା କୁହାଯାଇଥିବ ସେ ନାଁଟି ଦେବ। ତା ତଳକୁ ରହିବ ଆଡ୍ରେସ୍। ଆଡ୍ରେସ୍ରେ ପ୍ରଥମେ କ'ଣ ରହିବ? ଫ୍ରମ୍ ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ କ'ଣ ରହିବ? ଟୁ। ଫ୍ରମ୍ ଆଉ ଟୁ। ଫ୍ରମ୍ରେ କ'ଣ ଆଡ୍ରେସ୍ ରହିବ? ଲେଟରରେ ଯାହାକୁ କୁହାଯାଇଥିବ, you ଆର୍ ପରେ ଯେଉଁ ଆଡ୍ରେସ୍ଟି କୁହାଯାଇଥିବ ତାହା ହେବ ଫ୍ରମ୍ରେ ରହିବ ସେ ଆଡ୍ରେସ୍ଟି, ଏବଂ ତଳକୁ ଯେଉଁ ରହିଥିବ ଆଡ୍ରେସ୍ଟି ତାହା ହେବ ଟୁ। ବାସ୍ ଏତିକି। ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଯଦି କିଛି ଦୁଃଖଭରା ଖବର ଥାଏ, ତାହେଲେ ସେ ଯେଉଁ ବଡି ପାର୍ଟରେ ମୁଖ୍ୟ ବିଷୟ ଏହା ଲେଖିବ ଏବଂ ଗେପ୍ ଜାଗାରେ, ଏଇଠି ଯେଉଁ ଫାଙ୍କା ଜାଗା ଦେଖାଯାଉଛି, ତାହା ନିଜ ମନରୁ ଯେଉଁ ବିଷୟ ଆକାରରେ କୁହାଯାଇଥିବ, ନିଜ ମନରୁ କିଛି ଟ୍ରାନ୍ସଲେସନ୍ ଆକାରରେ ଲେଖିଦେବ। ଏବଂ ଯଦି ଦୁଃଖଭରା ଖବର ନଥିବ, ତାହେଲେ ୟା ପୂର୍ବରୁ ଯେଉଁ କୁହାଗଲା ସେ ଲାଇନ୍ ଗୁଡ଼ାକ ଲେଖିଦେବ ଆଉ ଗେପ୍ରେ ନିଜ ମନରୁ କିଛି ଲେଖିଦେବ। ଆଉ ବାକି ଉପରେ ସେ ଯେଉଁ ଫର୍ମାଟ୍ ଆକାରରେ ଥିଲା ସେଗୁଡ଼ା ଲେଖିବ, ଆଡ୍ରେସ୍, ଡେଟ୍, ତାପରେ ମାଇ ଡିଆର୍, ତଳକୁ ଆଡ୍ରେସ୍ ଇତ୍ୟାଦି ସବୁ। ଏହା କେବଳ ବଡି ମୁଖ୍ୟ ଅଂଶଟି ଏଇଗୁଡ଼ା ଲେଖିବ।